ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ପିସି ମ୍ୟାଥମେଟିକ୍ସ ଚ୍ୟାନେଲରେ। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ଡିଫରେନ୍ସିଏସନ୍ର ୱାନ୍ ମାର୍କ କୋଶ୍ଚିନ୍ ଗୁଡ଼ାକ ଚେନ୍ ରୁଲ୍ ଯେତେକ ଆସୁଛି। ତ ସେଇଭଳିଆ ଆଜି ଆମେ ଦେଖିବା କ'ଣ ନା କେତେଟା କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଗୁଡ଼ା କି ବହୁବାର ରିପିଟ୍ ହେଉଛି। ଏଟା ଏକ ମାର୍କ ଆଉ 3 ମାର୍କରେ ଅଧିକାଂଶ ପଡ଼େ ଏଇ କୋଶ୍ଚିନ୍ ଗୁଡ଼ାକ। ଏଗୁଡ଼ିକ ସବୁ ଟିକେ ଟ୍ରିକି ଆଉ ଟାଇମ୍ ଟେକିଂ କୋଶ୍ଚିନ୍ ରହିବ। ତ ଏହାକୁ ତୁମେ ପ୍ରାକ୍ଟିସ୍ କରିବ, ଯାହାଫଳରେ ଶୀଘ୍ର ହେଇପାରିବ। ଆଉ ତ ଦେଖ, କୋଶ୍ଚିନ୍ଟା କରୁଛି। ଦେଖ, କୋଶ୍ଚିନ୍ କଲା log of log of log x, ମାନେ କହୁଛି ତିନିଟା ଲଗ୍ ଅଛି, ତାପରେ ଏକ୍ସ ଦେଇଛି, log of log of log x। ତ ତମେ ଦେଖିଲେ ଯେ ଏଇଟା କ'ଣ ଗୋଟେ କମ୍ପୋଜିଟ୍ ଫଙ୍କସନ୍ ଅଛି। ଲଗ୍ ଅଫ୍ ତା ଅର୍ଥ ହେଲା, ୟା ଅର୍ଥ କହିଲା ହେଲା log of log of log of x। ନା ଲଗ୍ ଭିତରେ ଲଗ୍ ଲଗ୍ ଏକ୍ସ, ସେ ଲଗ୍ ଭିତରେ ପୁଣି ଲଗ୍ ଏକ୍ସ, ତାପରେ ଲଗ୍ରେ ଏକ୍ସ ଅଛି। ଏଇଟା ଗୋଟେ କ'ଣ ନା କମ୍ପୋଜିସନ୍ ଆକାର ଅଛି। ଆମେ ଦେଖିଥିଲେ କମ୍ପୋଜିସନ୍ ଫଙ୍କସନ୍ଟା କ'ଣ ନା f of g of x। ଏଇଟା ଗୋଟେ କମ୍ପୋଜିସନ୍ ଫଙ୍କସନ୍। ୟାର ଡେରିଭେଟିଭ୍ ହେଲେ କ'ଣ ହେଉଥିଲା ନା f dash g of x into g dash x। ସେମିତି ଏଇଟା ଗୋଟେ କମ୍ପୋଜିସନ୍ ଫଙ୍କସନ୍ ହେଲେ ୟାର ଡେରିଭେଟିଭ୍ କ'ଣ ହେବ ନା ଫାଷ୍ଟ ଲଗ୍ ଅଫ୍ ଏତିକିର ଡେରିଭେଟିଭ୍ ଯିବ, ତାପରେ ଲଗ୍ ଅଫ୍ ଏତିକି ଡେରିଭେଟିଭ୍, ତାପରେ ଲଗ୍ ଏକ୍ସର ଡେରିଭେଟିଭ୍ ଯିବ। ତ କେମିତି ବାହାରିବ ନା ଲଗ୍ ଅଫ୍ ଏତିକି, ମନେକର ଏ ପୋର୍ସନଟାକୁ ମୁଁ ଏକ୍ସ ନେଲି, ତାହେଲେ କ'ଣ ପାଇଲି ନା log x। Log x derivative କେତେ ନା ୱାନ୍ ବାଇ ଏକ୍ସ। ତାହେଲେ ୱାନ୍ ବାଇ ଏକ୍ସ ଜାଗାରେ କେତେ ଅଛି ନା log of log x into log of log x। ୟା କାମଟା ସରିଗଲା, ତାପରେ ୟା କାମ ଆସିବ log of log x। Log ଏକ୍ସଟାକୁ ନେଲି ଏକ୍ସ, ତାହେଲେ log x derivative କେତେ? ଲଗ୍ ଏକ୍ସ ଡେରିଭେଟିଭ୍ କେତେ ନା ୱାନ୍ ବାଇ ଏକ୍ସ। ତାହେଲେ ୱାନ୍ ବାଇ ଏକ୍ସ ଜାଗାରେ କେତେ ନା log x, log x into ତାପରେ ରହିଲା କେତେ ନା କେବଳ log x। Log x derivative କେତେ? One by x. ତାହେଲେ ଆମେ କେତେ ପାଇଲେ ନା one by x log x log log x। ଆମେ ପାଇଲେ one by x log x log log x। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ କରାଗଲା root over of x plus root over x plus root over x। ତ ଦେଖ, ଏ କ୍ୱେଶ୍ଚିନ୍ଟା ଏଇଭଳିଆ ଫର୍ମାଟ୍ରେ ଅଛି। ତ ଏହାର ଡେରିଭେଟିଭ୍ ବାହାର କରିବା। ତ ଦେଖ, ଚେନ୍ ରୁଲ୍ ଅନୁସାରେ କେତେ ହେବ ନା one by two root over of first ୟାର ହେବ, ଏ ରୁଟ୍ ଓଭର ଭିତରେ ଯେତକ ଅଛି ତାର ରୁଟ୍ ଓଭର ହେବ one by two root over of x plus root over of x plus root x into derivative ହେବ କେତେ? ଡି ବାଇ ଡି ଏକ୍ସ ହେବ। ପ୍ରଥମ କାମ କଲା ନା, କାରଣ ଏଇ ରୁଟ୍ ଓଭର କାମଟା ପଡ଼ିଲା, ତା ଭିତରେ କେତେ ରହିଲା ନା x plus root over of x plus root over of x। ତ ଏତିକି ରହିଲା। ତାପରେ କେତେ ଆସିଲା ନା one by two root over of x plus root over of x plus root over of x। ଦେଖ, ଆମେ ପୂର୍ବରୁ ପଢ଼ିଥିଲେ derivative of f of x plus g of x, d by dx of f of x plus g of x is equal to କେତେ ହେବ? D by dx of f of x plus d by dx of g of x। ଏଇଟା ଆମେ ପଢ଼ିଥିଲେ ପୂର୍ବରୁ କ୍ଲାସ୍ରେ। ଆମେ ଏଇଟା କ'ଣ ପଢ଼ିଥିଲେ? Derivative of f of x plus g of ଏକ୍ସଟା derivative f of x plus derivative g of x, କାହିଁକି ନା ପ୍ରତିଟା ସେପାରେଟ୍ର ଡେରିଭେଟିଭ୍ ଯିବ। ତ ସେମିତି ଏଠି କ'ଣ ନା ଡେରିଭେଟିଭ୍ ଏକ୍ସ ପ୍ଲସ୍ ଏଇଟା ଅଛି, ତାହେଲେ ଏଇଟା ଗୋଟେ ଫଙ୍କସନ୍, ଏଇଟା ଗୋଟେ ଫଙ୍କସନ୍, ତାହେଲେ ଦୁଇଟା ପାର୍ଟ ପାର୍ଟ କରି ନେଇପାରିବି। ତାହେଲେ d by d of x plus d by dx of root over of x plus root x, ଏମିତି ଲେଖିପାରିବି। ତାହେଲେ one by two root over of x plus root over of x plus root x। ତାପରେ ଡେରିଭେଟିଭ୍ ଅଫ୍ ଏକ୍ସ କେତେ ନା ଏକ, ପ୍ଲସ୍ ଡେରିଭେଟିଭ୍ ଭିତରେ କେତେ ରହିଲା ନା ଏକ୍ସ ପ୍ଲସ୍ ରୁଟ୍ ଏକ୍ସ, ମାନେ ରୁଟ୍ ଓଭର ଭିତରେ କେତେ ରହିଲା ନା ଏକ୍ସ ପ୍ଲସ୍ ରୁଟ୍ ଏକ୍ସ। ଯଦି ଏଇ ପର୍ସନଟାକୁ ମୁଁ ଏକ୍ସ ନେଉଛି, ତାହେଲେ କେତେ ଆସିବ? One by two root x। One by two root over of x ଜାଗାରେ କେତେ ଅଛି ନା x plus root x, x plus root x into ପୁଣି ଡେରିଭେଟିଭ୍ କାହାର ଯିବ? ଏଇଟା ସିନା ରୁଟ୍ ଓଭର ଗଲା, ଚେନ୍ ରୁଲ୍ ଅନୁସାରେ ପୁଣି ଏ ଭିତର ତକ ଯିବ, into d by dx of କେତେ ନା ଏକ୍ସ ପ୍ଲସ୍ ରୁଟ୍ ଏକ୍ସ। ୟା ଭିତରେ କେତେ ଅଛି ନା x plus root x। One by two root over of x plus root over of x plus root over of x, ଏ ତ ମୁଁ ଲେଖିଦେଲି, into one plus one by two root over of x plus root x। ଦେଖ, ଏତକ ସରିଯାଇଛି, ତ ୟାର କିଛି ଆବଶ୍ୟକତା ନାହିଁ। ଇଣ୍ଟୁ ୟାକୁ ସେମିତି ଲେଖିପାରିବି d by dx of x plus d by dx of root x। ତ ୟାକୁ ମୁଁ ଦେଖିପାରିବି, କାହିଁକିନା ସେଇ ଫର୍ମ ଅନୁସାରେ। ତାହେଲେ one by two root over of x plus root over of x plus root x ଏ ତ ରହିଲା, into one plus one by two root over of x plus Root x କେତେ ରହିଲା? ଇଣ୍ଟୁ ଡେରିଭେଟିଭ୍ ଅଫ୍ ଏକ୍ସର କେତେ ନା 1, ପ୍ଲସ୍ ରୁଟ୍ ଏକ୍ସର କେତେ ନା 1 by 2 root x। ତ ଏଇଟା ହେଲା ଆନ୍ସର। ତ ଏମିତି ଡାଇରେକ୍ଟ ପୁଟ୍ କରିଦେଲେ କେତେ ହେଉଛି ନା, ୟାକୁ ଆଉ କାଲକୁଲେସନ୍ କରିବା କିଛି ଆବଶ୍ୟକତା ନାହିଁ, କାହିଁକିନା ଯଦି ଟିକେ କମ୍ପ୍ଲିକେଟ୍ ଯେହେତୁ ହେଉଛି, ତୁମେ ଦେଖିପାରୁଛ କୋଶ୍ଚିନ୍ରେ, ତ ଏମିତି ଆନ୍ସରଟା ଛାଡ଼ିଦେବ। ଯଦି ଗୁଣାଗୁଣି କରିକି ତୁମେ ବାହାର କରିବାକୁ ଚାହିଁବ, ତାହେଲେ କରିପାରିବ। ତ ଆସିଯାଏ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଗୋଟେ କ୍ୱେଶ୍ଚିନ୍ କଲା ହେଲା log tan pi by 4 plus x by 2 is equal to sec x। ତ ଏ କ୍ୱେଶ୍ଚିନ୍ ଗୁଡ଼ାକ ଅଧିକାଂଶ ପରୀକ୍ଷାରେ ରିପିଟ୍ ହେଉଛି। ତ ଦେଖ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ର କ୍ୱେଶ୍ଚିନ୍, ଏଗୁଡ଼ିକ ସବୁ ଲଙ୍ଗ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ତ ଦେଖ, log tan pi by 4 plus x by 2, ୟାର ଡେରିଭେଟିଭଟା ବାହାର କରିବା। ତ ଆମେ ଲଗ୍ ଆମେ ଜାଣିଛେ ସୂତ୍ରଟା କ'ଣ ନା ଲଗ୍ ଅଫ୍ ଏକ୍ସ, ଏ ତ ଟୋଟାଲ୍ ଧରିଦିଅ ଏକ୍ସ। ତ ଲଗ୍ ଏକ୍ସର ଡେରିଭେଟିଭ୍ କେତେ ନା 1 ବାଇ ଏକ୍ସ। ଆମେ ଜାଣିଛେ 1 ବାଇ ଏକ୍ସ ଜାଗାରେ କେତେ ଅଛି ନା tan pi by 4 plus x by 2 into d by dx of କେତେ ରହିଲା ନା ଏତକ ପାର୍ଟ ସବୁ tan pi by 4 plus x by 2। କେତେ ରହିଲା? ତ ରହିଲା କେତେ ନା d by dx of tan pi by 4 plus x by 2। ଆମେ କ'ଣ ଲଗ୍ର ଡେରିଭେଟିଭ୍ କଲେ, ତାପରେ ଟ୍ୟାନ୍ର ଡେରିଭେଟିଭ୍ ଯିବା। 1 by tan pi by 4 plus x by 2 into derivative of pi by 4 plus x by 2, sorry, tan pi by 4 plus x by 2 କେମିତି ବାହାର କରିବା? ଦେଖ, ଟ୍ୟାନ୍ର ଆମେ ସୂତ୍ର ଜାଣିଥିଲା sec square x। Tan x derivative କେତେ ନା ସେକ୍ ସ୍କୋୟାର ଏକ୍ସ। ତାହେଲେ ଟ୍ୟାନ୍ ଜାଗାରେ ପକେଇଦେବି ଡେରିଭେଟିଭରେ sec square pi by 4 plus x by 2 into d by dx of ଏ ଭିତରେ କେତେ ଅଛି ନା pi by 4 plus x by 2, pi by 4 plus x by 2। Sec ସ୍କୋୟାରଟା ଉପରେ ଅଛି, ମୁଁ ଲେଖିଦେଲି କେତେ ନା ସେକ୍ ସ୍କୋୟାରଟାକୁ ମୁଁ କରିପାରିବି 1 ବାଇ କସ୍ ସ୍କୋୟାର। ଟ୍ୟାନ୍ଟାକୁ ଲେଖିଦେବି କେତେ ନା sin pi by 4 by x by 2। ମାନେ 1 ବାଇ ସାଇନ୍ ଜାଗାରେ ପକେଇ, ଟ୍ୟାନ୍ ଜାଗାରେ ପକେଇଦେବି sin pi by 4 plus x by 2 by cos pi by 4 plus x by 2। ତାକୁ ଓଲଟେଇ ଦେଲେ କେତେ ଆସିବ ନା ଦେଖ, 1 ବାଇ ଲେଖିଦେଉଛି sin pi by 4 plus x by 2 by cos pi by 4 plus x by 2। Sec square pi by 4 plus x by 2 ୟାକୁ ଲେଖିପାରିବି 1 by cos square pi by 4 plus x by 2 into derivative of pi by 4 plus x by 2। Pi by 4ଟା ତ କନଷ୍ଟାଣ୍ଟ, ତା ଡେରିଭେଟିଭ୍ 0, ପ୍ଲସ୍ x by 2ର derivative ହେଲେ 1 ବାଇ 2ଟା କମନ୍ ନେଇଗଲି, ଡେରିଭେଟିଭ୍ ଏକ୍ସ। ତାହେଲେ ୟା ଅର୍ଥ ହେଲା 1 by 2 d by dx of x। ୟା ଅର୍ଥ ହେଲା ମୁଁ ଏତିକି ଲେଖିପାରିବି। ଡେରିଭେଟିଭ୍ ଏକ୍ସ କେତେ ନା 1, 1କୁ 1 ବାଇ 2 କଲେ କେତେ? ସେଇ 1 ବାଇ 2 ଏମିତି ଲେଖିପାରିବି। କାହିଁକି ନା ଆମେ ଗୋଟେ ପଢ଼ିଛେ d by dx of c of f of x is equal to c d by dx of f of x। ଆମେ ଏଇଟା ଗୋଟେ ସୂତ୍ର ପଢ଼ିଛେ, କାହିଁକିନା ସିଟା ଗୋଟେ କନଷ୍ଟାଣ୍ଟଟା। ଯଦି କନଷ୍ଟାଣ୍ଟଟା ଗୋଟେ ଫଙ୍କସନ୍ରେ ମଲ୍ଟିପ୍ଲାଏ ହେଇଯିବ, ତାହେଲେ କନଷ୍ଟାଣ୍ଟଟାକୁ ବାହାର ନେଇକି ଆମେ ଫଙ୍କସନ୍ଟାର ଡେରିଭେଟିଭ୍ କରିପାରିବା। ତ ସେଇ ଫର୍ମରେ ଏଇଟା ପଡ଼ିଲା। ଏଠି ଗୋଟେ cos square pi by 4 plus x by 2 ଅଛି, ଏଠି ଗୋଟେ ଅଛି cos pi by 4 x by 2। ତାହେଲେ ଏଠି ଗୋଟେ କଟିଯିବ, ଏଠି ଗୋଟେ ସ୍କୋୟାର କଟିଯିବ। ଏଟା କଟିଲେ କେତେ ପାଇଲେ ନା 1 ବାଇ ଦୁଇଟା ବି ତଳେ ଗୁଣା ହେଇଛି, 2 sin pi by 4 plus x by 2 into cos pi by 4 plus x by 2। ଦେଖ, ଆମେ ଗୋଟେ ସୂତ୍ର ପଢ଼ିଥିଲା, ସାଇନ୍ ଟୁ ଏର ଫର୍ମୁଲାଟା କେତେ ନା 2 sin A into cos A। ଏଠି ଏ ଜାଗାରେ କେତେ ଅଛି ନା pi by 4 plus x by 2। ତାହେଲେ 1 by 2 sin A into cos A କେତେ ନା sin 2 A, 1 by sin 2 into pi by 4 plus x by 2। ତା ତାହେଲେ ଏତିକି। ତାହେଲେ ଏ ଦୁଇଟା ଯଦି ଭିତରେ ମଲ୍ଟିପ୍ଲାଏ କରିଦେଉଛି, ତାହେଲେ କେତେ ପାଉଛି ନା ସାଇନ୍ ଦୁଇଟା ପାଇ ବାଇ 4 ଗଲେ କେତେ? ଦେଖ, ଦୁଇଟା ଯେତେବେଳେ ମୁଁ ପାଇ ବାଇ 4 ମଲ୍ଟିପ୍ଲାଏ କରିଦେଉଛି, ତାହେଲେ କେତେ ପାଉଛି ନା ପାଇ ବାଇ 2, କାରଣ ଦୁଇ ଚାରି କଟିଗଲେ ଦୁଇ ଆସୁଛି। ପ୍ଲସ୍ ଦୁଇଟା ମଲ୍ଟିପ୍ଲାଏ କରିଦେଲେ କେତେ ଆସୁଛି? ଦୁଇଟା ମଲ୍ଟିପ୍ଲାଏ କରିଦେଲେ କେତେ ଆସୁଛି ନା ଏକ୍ସ ଆସୁଛି, କାରଣ ଦୁଇ ଦୁଇ କଟିଯାଉଛି, ତାହେଲେ ଏକ୍ସ ଆସୁଛି। ତାହେଲେ 1 by sin pi by 2 plus x କେତେ ନା cos x, 1 by cos x is equal to sec x। ତାହେଲେ କେତେ ପାଇଲେ ନା 1 by sin pi by 2 plus x ଆମେ ଜାଣିଛେ କେତେ ନା cos x। ତାହେଲେ 1 by cos x is equal to sec x। ତ୍ରିକୋଣମିତ୍ରି ବି ପଢ଼ା ହେଇଥିଲା କ୍ଲାସ୍ 10ରେ, ଦେଖିଦେବ ଟିକେ ଯଦି ଡାଉଟ୍ରେ ପଡ଼ିଥିବ, ପୂର୍ବ ଲେକ୍ଚର ଅଛି। ତାହେଲେ log tan pi by 4 plus x by 2 କେତେ ପାଇଲେ ନା sec x। ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ସବୁ ତ ଲଙ୍ଗ ଟାଇପ୍ର ଆସିବ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସେମିତି ଅନ୍ୟ କେତେଟା କ୍ୱେଶ୍ଚିନ୍, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ନେକ୍ସଟ କ୍ଲାସ୍ରେ ଆମେ ସଲ୍ଭ କରିବା ସବୁତକ। ଆଜି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସଲ୍ଭ କଲେ, ତାପରେ ସକ୍ସେସିଭ୍ ଡିଫରେନ୍ସିଏସନ୍ ଷ୍ଟାର୍ଟ କରିବା।
ତ ଆସୁଛି, ଧନ୍ୟବାଦ।